ସେଇ ମ୍ୟୁଜିକ୍ କାଫି ପସନ୍ଦ ଆସିବ, ଯାହାର ଟିକେ ଟିକେ ଅନ୍ଦାଜା ତ ଆମେ ସମସ୍ତେ ଲଗେଇ ହିଁ ସାରିଛେ ସେ ମ୍ୟୁଜିକ୍ ଟୋନ୍ରୁ। ତାହେଲେ ଚାଲନ୍ତୁ କିଛି ଜାଣିବା ଏଇ ମୁଭି ବିଷୟରେ ଆଣ୍ଡ ମ୍ୟୁଜିକ୍ ବିଷୟରେ ସ୍ପେଶାଲି। ସମସ୍ତ ଆଗକୁ ଆସିବାକୁ ଯାଉଛି ଲାଗେ ପ୍ରେମ ନଜର। ସୋ ପ୍ରେମର ତ ସମସ୍ତ ପାଗଳ ହୋଇଥିବାର ଆପଣ ସମସ୍ତେ ଶୁଣିଥିବେ, କିନ୍ତୁ ପ୍ରେମର ନଜର ମଧ୍ୟ ଲାଗିଯାଇଛି। ୟେସ୍, ସୋ କୁହନ୍ତି ନା, ସବୁଠାରୁ ବ୍ୟୁଟିଫୁଲ ଜିନିଷ, ଯୋଉ ସବୁଠାରୁ ସୁନ୍ଦର ଜିନିଷକୁ ହିଁ ନଜର ଲାଗିଯାଇଥାଏ।
ସବୁ ଅତିଥିମାନଙ୍କୁ ନମସ୍କାର ଆଉ ସବୁ ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ ନମସ୍କାର। ବେଶୀ ଟାଇମ୍ ନେବିନି, କାହିଁକିନା ବହୁତ ଜଣ ବସିଛନ୍ତି। ମୁଁ ଖାଲି ଗୋଟେ ଛୋଟ ପାର୍ଟ ଏ ଫିଲ୍ମର। ତ ବହୁତ ହି ଖୁସି ହେଇଥିଲି ଯେତେବେଳେ ପ୍ରଥମ ଥର ମୋତେ କଲ୍ ଆସିଥିଲା ଦିଲୀପ ସାର୍ଙ୍କର। ମୋର ଆଜି ବି ମନେ ଅଛି, ସେଇଦିନ ମୁଁ କଥା ହେଇଥିଲି ଦିଲୀପ ସାର୍ଙ୍କ ସାଙ୍ଗରେ। ଗୋଟିଏ ୱାର୍ଡ଼ ମୋତେ କହିଥିଲେ, "ରାକେଶ, ଆଉ ଆମେ ଗୋଟେ ଗୀତ କରୁଛେ, ଗୋଟେ ଫିଲ୍ମ କରୁଛେ।" ତ ନେକ୍ସଟ ମୋମେଣ୍ଟ ମୁଁ ହଁ କହିଥିଲି ଆଣ୍ଡ ଆସିକି ମୁଁ ସେଟ୍ ଉପରେ ପହଞ୍ଚିଥିଲି। ତ କ'ଣ ଅଛି କ'ଣ ନାହିଁ ସେଇଟା ତ ବହୁତ ପର କଥା, ବଟ୍ ଯେଉଁ ବିଶ୍ୱାସ, ଯେଉଁ ଭରସା ସହିତ ମୋତେ ଦିଲୀପ ସାର୍ ଗୋଟେ କଥାଟି କହିଥିଲେ, ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ thank you କହିବି ବ୍ଲୁ ଆଇସ୍ ଏଣ୍ଟରଟେନମେଣ୍ଟକୁ କି ପ୍ରଥମ ଭେଞ୍ଚର ବହୁତ ହି ବଢ଼ିଆ ଭାବରେ, ବହୁତ ହି ବଢ଼ିଆ ଷ୍ଟାର କାଷ୍ଟ ଦେଖି ଆପଣ ଜାଣିପାରୁଥିବେ କି ବହୁତ ହି ବଡ଼ ଗୋଟେ ସ୍କେଲ୍ର ଗୋଟେ ସିନେମା ହେବାକୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମଞ୍ଚାସୀନ ସମସ୍ତଙ୍କ ଅତିଥିମାନଙ୍କୁ ମୋର ଆଶୀର୍ବାଦ ମାଗୁଛି, ଯେମିତି ପିକ୍ଚରଟି ମୋର ଭଲ ହଉ। ସମସ୍ତେ ବଡ଼ ବଡ଼ ଲୋକ ଭାଇମାନେ ବସିଛନ୍ତି, ଯେମିତି ଚିନୁ ଭାଇ ବୈଦ୍ୟ ତ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଆଉ ସାର୍ ବି ଅଛନ୍ତି। ଆଉ ଯାହା ହେଉ, ସାର୍ ବି ଆମ ପିକ୍ଚର ଗୋଟେ ଗୀତ ଲେଖିଛନ୍ତି। ପ୍ରଥମ କଥା ହେଲା, ଆମେ ଫିଲ୍ମକୁ ଯିବା, ଆଜିର ଅଡ଼ିଓ ରିଲିଜକୁ ଯିବା। କୋଭିଡ଼ ଟାଇମ୍ରେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଫିଲ୍ମ ହେଇଛି, କୌଣସି ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍ ହେଇନି। ଏଇଟା ପ୍ରଥମ ପ୍ରୟାସ 2 ବର୍ଷ ପରେ ଯେ ଗୋଟେ ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବିଛନ୍ତି ଯେ ଗୋଟେ ଫିଲ୍ମର ପବ୍ଲିସିଟି ପାଇଁ ପ୍ରଥମେ ଆଗ ଅଡ଼ିଓ।
ବ୍ଲୁ ଆଇସ୍ ଏଣ୍ଟରଟେନମେଣ୍ଟକୁ ଗୋଟେ ବଢ଼ିଆ ସବଜେକ୍ଟ ଯେତେବେଳେ ଆମେ ମିଳିଯାଏ ଯେ ଗୀତ କ'ଣ କରିବା, କ'ଣ ନୂଆ କରିବା, କ'ଣ ସବୁଥିରେ ମୋ ଚିନ୍ତା ଥାଏ କ'ଣ ନୂଆ କରିବା। ସେ ନୂଆ କରିବାର ପ୍ରଚେଷ୍ଟା ସବୁବେଳେ ଜାରି ରହିଥାଏ। କାରଣ ପ୍ରତ୍ୟେକ ଫିଲ୍ମ ପାଇଁ ମୁଁ ଆଡ଼ଭାନ୍ସ ହେଲା ପରେ ମୋତେ ଲାଗେ ଯେ ଏହା ମୋ ପାଇଁ ଗୋଟେ ପରୀକ୍ଷା, ଏହା ମୋ ପାଇଁ ଆରମ୍ଭ ଏବଂ ଏହା ମୋ ପାଇଁ ଶେଷ। କାରଣ ଏଇଥିରେ ଯଦି ଭଲ କରିବି ତାହେଲେ ଆଉ ଦୁଇ ଚାରିଟା ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ। ତ ସେଇ ଆଶା ରଖି କିଛି ନୂଆ କରିବାର ପ୍ରଚେଷ୍ଟା କରିଥାଏ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, ଯାହା ସେତେ ସହଯୋଗ କରିଛନ୍ତି ମୋ ଗୀତିକାର ଅରୁଣ ଭାଇ, ନିର୍ମଳ ଭାଇ ଏବଂ ବିଶେଷ କରି ଧନ୍ୟବାଦ ଦେବି ସାର୍ଙ୍କୁ, ରଞ୍ଜନ ସାର୍ଙ୍କୁ। ସାର୍ ଗୋଟେ ବଢ଼ିଆ ଗୀତ ଲେଖିଛନ୍ତି। କାରଣ ରୋମାଣ୍ଟିକ୍ ଲେଖିବା ବା କମର୍ସିଆଲ ଲେଖିବା ଇଜି କଥା, ଗୋଟେ ସିକ୍ୱେନ୍ସ ନେଇ ଗୀତ ଲେଖିବା ନିହାତି କଷ୍ଟିଆ। ଆଉ ସାର୍ ବହୁତ ବଢ଼ିଆ ଲେଖିଛନ୍ତି। ଆଉ ଯେତେବେଳେ ଗୀତ ଭିଜୁଆଲ ଦେଖିଲା ପରେ ମୁଁ ଭାଇନାଙ୍କୁ ବି ଦିଲୀପ ଭାଇ କେଉଁଠି କରିଛ ନା ଏଇ ଓଡ଼ିଶାରେ ହେଇଛି, ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଛି। ଆଉ ବିଶେଷ କରି ରାକେଶଙ୍କ ଡ୍ୟାନ୍ସ ଦେଲା ପରେ ମୁଁ ରାକେଶକୁ ମନେ ମନେ 3000 ଥର
ଟିଭିରେ ଦେଖିବେ, ଯେତେବେଳେ ବି ଦେଖିବେ, ଯେମିତି ଆମ ସିନେମାକୁ ସବୁବେଳେ ଭଲ ପାଇ ଆସିଛନ୍ତି, ଯେମିତି ଦିଲ୍ଲୀପ ଭାଇଙ୍କ ସିନେମା ଭଲ ପାଇ ଆସିଛନ୍ତି, ଯେମିତି ବୈଦ୍ୟ ଭାଇଙ୍କର, ଯେମିତି ସମସ୍ତଙ୍କର, ସ୍ପେଶିଆଲି ଯେମିତି ହିରୋ ସିନେମାକୁ ଭଲ ପାଇ ଆସିଛନ୍ତି, ମୁଁ ଚାହୁଁଛି ଏଇ ସିନେମାକୁ ସେମିତି ହିଁ ଭଲ ପାଆନ୍ତୁ। Thank you so much. I think ବହୁତ ଗପିଦେଲି। Thanks a lot. ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଲାଗେ ପ୍ରେମ ନଜର ଡେଫିନେଟଲି ଦେଖନ୍ତୁ।
ବିଲକୁଲ ବିଲକୁଲ।
ଘରର ପ୍ରଡକ୍ସନ୍ ଏବଂ ଭଲ ସିନେମାଟି ତିଆରି ହେଇଛି। ଦିଲୀପ ସାର୍ କରିଛନ୍ତି, ସାର୍ଙ୍କ ସାଙ୍ଗରେ ସାନବେଳେ କାମ କରିଛି। କାକୁ ସାର୍ ଅଛନ୍ତି, ମୋ ଗୁରୁ ଅଛନ୍ତି, ଯାହାଙ୍କ ପାଖରୁ ଅଭିନୟର ଅ ଅକ୍ଷର ଶିଖିଛି। ବୈଦ୍ୟ ସାର୍ ଅଛନ୍ତି, ତାଙ୍କ ପର୍ବ ଯେମିତି ସାର୍ କହିଲେ କାକୁ ସାର୍ ଯେ ସାର୍ଙ୍କର ପର୍ବ, କାରଣ ସାର୍ ଆଗରୁ ସୁକୁଟି ସାହୁ ହଉ କି ଗୋଲକିପର ମୋର ଯୋଡ଼ି ବହୁତ ଆଗରୁ ଯାଇଛି। ତେଣୁ ଗୋଟେ ଭଲ ଟିମ୍ର ଗୋଟେ ଭଲ ସିନେମା ତିଆରି ହେଇକି ଆସୁଛି। ପ୍ରଥମରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଇ ସିନେମା ସହିତ ସଂଶ୍ଳିଷ୍ଟ।
ସର୍ବପ୍ରଥମେ ଏଠି ଉପସ୍ଥିତ ମୋର ସମସ୍ତ ସାମ୍ବାଦିକ ଭାଇ ଆଉ ଅତିଥିଗଣମାନଙ୍କୁ ଶୁଭେଚ୍ଛା। ଲାଗେ ପ୍ରେମ ନଜର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଭେଟି ଓଡ଼ିଶାବାସୀଙ୍କୁ। ଆଜି ବହୁତ ଖୁସି ଲାଗୁଛି, ବହୁତ ଦିନ ଅପେକ୍ଷା ଆଜି ଅଡ଼ିଓ ରିଲିଜ୍ ହେଉଛି। ତ ଛୁଆଟି ବେଳୁ ଗୋଟେ ଆଶା ଥିଲା ଫିଲ୍ମ ଲାଇନ୍ରେ ଅଭିନୟ କରିବା ପାଇଁ, ତ ଆଜି ଗୋଟେ ଫିଲ୍ମ ହିଁ କରାହେଇଛି। ତ ଫିଲ୍ମଟି ଓଡ଼ିଶାବାସୀଙ୍କୁ ଯେମିତି ଭଲ ଲାଗିବ ସେଇ ଟାଇପ୍ର ହିଁ କରାହେଇଛି। ଭରପୁର ମନୋରଞ୍ଜନ ରହିଛି, ଆମର ରୋମାଣ୍ଟିକ୍ ରହିଛି, ପ୍ୟାଥେଟିକ୍ ସିନ୍ ରହିଛି ଏବଂ ବହୁତ କମେଡ଼ି ବି ରହିଛି। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍ ଯିଏ ଡାଇରେକ୍ଟର ଅଛନ୍ତି ବୈଦ୍ୟ ଭାଇ ମୋ ପାଖରେ ବସିଛନ୍ତି, ସେ 5ଟି ଗୀତକୁ ଭରପୁର ମନୋରଞ୍ଜନ କଲା ଭଳି ଓଡ଼ିଶାବାସୀଙ୍କୁ ସେଇ ଟାଇପ୍ର ବନେଇଛନ୍ତି।
ନିରୋଳା ତୁ ସେ ଲାଗି ଦିୱାନୀ ତୋ ପାଇଁ ମୁଁ।
ମୁଁ ବି କୋଉ ଫୁଟପାଥରୁ ଆସିନି।
ଆସିଛ, ତମକୁ ମୁଁ ହିଁ ସେ ଫୁଟପାଥରୁ ଆଣିଛି।
ମୁଁ ତମକୁ କହୁଛି, ତମେ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆମେ ଯେଉଁ କାମ କରିଥାଉ ତାର ପରୀକ୍ଷାର ଯେଉଁ ଫଳ ବାହାରେ, ଆଜି ସେଇ ରେଜଲ୍ଟ ବାହାରିବ ମୁଁ କ'ଣ କେତେ ଗୀତରେ କରିଛି।
ତଥାପି ଏହା କହିବି, ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଦିଲ୍ଲୀପ ପଣ୍ଡା, ଦିଲ୍ଲୀପ ଭାଇନାଙ୍କୁ, ମୋ ପ୍ରଡ୍ୟୁସର ବ୍ୟୋମକେଶ ବାବୁଙ୍କୁ ଏବଂ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟକୁ ଏତେ ବଡ଼ ଗୁରୁଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ସବୁବେଳେ ମୋର ପ୍ରତ୍ୟେକ ଫିଲ୍ମ, ପ୍ରତ୍ୟେକ ଗୀତ ମୁଁ ମୋ ପରୀକ୍ଷା ବୋଲି ଭାବିଥାଏ ଯେ ଏଇ ପରୀକ୍ଷାରେ ଭଲ ନମ୍ବର ରଖିଲେ ଆଗକୁ ଆଉ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ। ତେବେ ସେଇ କଥା, ଫିଲ୍ମ ବହୁତ ବଢ଼ିଆ ଫିଲ୍ମ ହେଇଛି, ବଢ଼ିଆ ସବଜେକ୍ଟ ୱାଇଜ୍ ଗୀତ କରାଯାଇଛି, କୌଣସି ଗୀତ ବି ସବଜେକ୍ଟରୁ ବାହାରି ଗୀତ କରାଯାଇନି। ଆଉ ସେଇ କିଛି ନୂଆ କଥା କରିବାର ଯେଉଁ ପ୍ରଚେଷ୍ଟା ଏବେ ବି ଜାରି ରହିଛି। ହଟକେ ଗୀତ ଗୋଟେ ପେପି ନମ୍ବର ଗୀତ ନିହାତି ଆପଣମାନଙ୍କୁ ଭଲ ଲାଗିବ, ସଙ୍ଗୀନ ରସ ରଙ୍ଗୀନରେ। ଆଉ ଟାଇଟଲ୍ ସଙ୍ଗ୍, ତା ଛଡ଼ା ଗୋଟେ ସିଡୁ ସିଂ ସଙ୍ଗ୍ ଅଛି, ତା ଛଡ଼ା ଗୋଟେ ବରଷାରେ ଗୋଟେ ଅଲଗା ଜନର ଗୀତ ହେଇଛି। ତେଣୁ ମୋଟାମୋଟି ଭାବେ ବହୁତ ବଢ଼ିଆ ହେଇଛି ଗୀତ ଗୁଡ଼ିକ। ଗୀତ ଗୁଡ଼ିକ ଫିଲ୍ମକୁ ଏଥିରେ 5 ଗୋଟି ଗୀତ ଅଛି। 5 ଗୋଟି ଗୀତ, ଗୋଟେ ସ୍ୟାଣ୍ଡ ସଙ୍ଗ୍, ଗୋଟେ ପେପି ନମ୍ବର, ଗୋଟେ ଟାଇଟଲ୍ ସଙ୍ଗ୍ ଏବଂ ଗୋଟେ ସିଡୁ ସିଂ ସଙ୍ଗ୍ ଏବଂ ଆଉ ଗୋଟେ ବର୍ଷାର ଆଉ ଗୋଟେ ଅନ୍ୟ ନୂଆ ଭେରାଇଟି ସଙ୍ଗ୍। ମଡର୍ଣ୍ଣ ବେବି ଆଗ ମୋର ନବ ଛଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା, ତମ ନଟକଟ ଚାହାଣୀ ମତେ ଖଟକଟ କଲାଣି, ଆଉ ସଟକଟ ହୃଦୟକୁ ଭାଙ୍ଗନି ରେ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ପ୍ରେମ ତୀର ଆଉ ଫିଙ୍ଗନି ରେ।
ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ଆମର ଯେତେବେଳେ କରୋନାରେ ଲକଡାଉନ୍ ପଡ଼ିଲା, ଯେଉଁ ୱାର୍କ ଫ୍ରମ୍ ଚାଲିଲା, ସେତେବେଳେ ଘର ଲୋକ ସହିତ, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଗୋଟେ ଯୋଜନା କଲୁ, ଗୋଟେ ପିକ୍ଚର ଗୋଟେ କରିବୁ। ତେଣୁ ଏଇଟା ଆମର ଫାଷ୍ଟ ପିକ୍ଚର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର। ତେଣୁ ପିକ୍ଚରଟା ଆମ ବ୍ୟବସାୟୀ ପ୍ରପୋଜାଲ୍ ଆମ ପିକ୍ଚର ହେଇନି, ପିକ୍ଚରଟି ଆମର ମନୋରଞ୍ଜନ ମୁତାବକ ହେଇଛି। ଏଇ ପିକ୍ଚର ଯଦି ଭଗବାନଙ୍କ ଆଶାରେ ପିକ୍ଚର ଭଲ ଚାଲିବ ସେଇ ଟାଇପ୍ର, କାରଣ ଟିମ୍ ମେମ୍ବର ମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ପିକ୍ଚର ଭଲ ଚାଲିବା, ନେକ୍ସଟ ପ୍ରତିବର୍ଷ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ଗୋଟେ ପରେ ଗୋଟେ।
ବହୁତ ଖୁସିର ଦିନ ଆଜି। ଆଉ କୋଭିଡ଼ ପରେ ପରେ ଏତେ ଦିନ, 2 ବର୍ଷ କୋଭିଡ଼ ପରେ ଯାଇ ହଉ ଗୋଟେ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ 2-3 ବର୍ଷ ପୂର୍ବରୁ ତ ଏସବୁ ଚାଲିନଥିଲା ଏଇଭଳି ସିଷ୍ଟମ୍, ଯେହେତୁ ଲୋକମାନେ ଭୁଲି ଯାଇଥିଲେ ଯେ ଓଡ଼ିଆ ପିକ୍ଚର ହେଉନି। କିନ୍ତୁ ଏଇଟା ଗୋଟେ ମାଧ୍ୟମ ହେଉଛି ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଇଁ ଯେ ହଁ, ଗୋଟେ ଓଡ଼ିଆ ପିକ୍ଚର ହେଉଛି, ତା'ର ଅଡ଼ିଓ ରିଲିଜ୍ ହେଉଛି, ୟା ପରେ ପରେ ପିକ୍ଚରଟି ଆସିବ। ଆଉ ବଡ଼ କଥା ହେଉଛି, ମୁଁ thanks ଦେବି ମୋର ପ୍ରଡ୍ୟୁସର ନନ୍ଦୀବାବୁଙ୍କୁ, ଯିଏକି ଏତେ ବଡ଼ ବଡ଼ କାନଭାସର ପିକ୍ଚର ବନେଇଥିବାରୁ। ଆଜି ଯେତେ 15 ଲକ୍ଷରୁ 20 ଲକ୍ଷ ଭିତରେ ପିକ୍ଚର ହେଉଛି, ଯେଉଁ ବଜେଟ୍ରେ ସେ ସେଇ ଭାବଧାରା ନେଇକି ଆସିଥିଲେ, ବଟ୍ ଯେତେବେଳେ କାହାଣୀ ଶୁଣିଲେ ସେତେବେଳେ ସେ କହିଲେ, ଦିଲ୍ଲୀପ ଭାଇ, ଯାହା ଖର୍ଚ୍ଚ ହେଉଛି ମୁଁ ପିକ୍ଚର ଭଲ ପିକ୍ଚର ମୋର ବନେଇବି। ତେଣୁ ବୈଦ୍ୟନାଥଙ୍କୁ ମ୍ୟୁଜିକ୍ ନିଆଗଲା, ଡକ୍ଟର ରଜନୀ ରଞ୍ଜନଙ୍କୁ ଡାଇଲଗ୍ରେ ନିଆଗଲା। ଏଥିରେ 5ଟି ଗୀତ ଅଛି, 2ଟି ଫାଇଟ୍ ଅଛି। ଆଉ ଆଗଧାଡ଼ିର କଳାକାର ଆମର ଅମ୍ଳାନ ଅଛନ୍ତି, ରିୟା, ପ୍ରିୟା, ରାଗିଣୀ ଆଉ ବବି ମିଶ୍ର, ଏମିତି ବହୁତ ବଡ଼ ବଡ଼ କଳାକାର ଓଡ଼ିଶାରେ ଅଛନ୍ତି। ଆଉ ମାଇ ହୋପ୍ ପିକ୍ଚରଟି ବହୁତ ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆଉ ବଡ଼ କାନଭାସର ପିକ୍ଚର ଅଛି, ଗୋଟେ ଫିଲ୍ମ ତିଆରି ହେଇଛି, ଗୋଟେ କେହି କହିବେନି ଯେ ଗୋଟେ ଟେଲିଫିଲ୍ମ, ଆଜିକା ଜମାନାରେ ଯେଉଁ ଟେଲିଫିଲ୍ମ ହେଉଛି ସେମିତି ନୁହଁ, ବଡ଼ କାନଭାସର ପିକ୍ଚର ହେଇଛି। ଆଉ
ଦିଲ୍ଲୀପ ବାବୁ, ଏଇଟା ବୋଧେ ଆପଣଙ୍କ କୋରୋନା ଟାଇମରେ ସୁଟିଂ ହେଇଥିଲା,
କରୋନା ପରେ ପରେ ହେଇଥିଲା, ସେକେଣ୍ଡ ଲଟ୍ରେ ହେଇଛି, ଫାଷ୍ଟ ଲଟ୍ରେ ହେଇନଥିଲା।
କେତେ ଚ୍ୟାଲେଞ୍ଜିଂ ଥିଲା?
ସବୁ ଓଡ଼ିଶାରେ ସୁଟିଂ ହେଇଛି, ବାରିପଦା ଓଡ଼ିଶାରେ। ଓଡ଼ିଶା ବି ଏମିତି ଜାଗା ଅଛି ଯେଉଁ ବହୁତ ଭଲ ଜାଗା ଅଛି। ଆଉ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଯେଉଁ ବଜେଟ୍ରେ ହେଉଛି, ନିଶ୍ଚୟ ଓଡ଼ିଶାରେ ସୁଟିଂ।